କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଖଇରିପଙ୍କା ଗାଁର ଗିରୀଶ ବେହେରା। ଚାଲିବାକୁ ଶକ୍ତି ନାହିଁ, ଶଯ୍ୟାଶାୟୀ। ମେଧାବୀ ଗିରୀଶ ଭଲ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏକ ସଡ଼କ ଦୁର୍ଘଟଣାରେ ସେ ଅକର୍ମଣ୍ୟ ହୋଇଗଲେ। ବାପା କୈଳାସ ବେହେରା ଆରପାରିରେ, ମା ମାନସିକ ବିକାରଗ୍ରସ୍ତ। ଭାଇ କୃଷ୍ଣଚନ୍ଦ୍ର ବେହେରା ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା କଷ୍ଟକର। ଆଉ ସାନ ଭାଇକୁ ସୁସ୍ଥ କେମିତି କରିବେ?
2000 ମସିହାରେ ଆମର ସାନ ଭାଇର ଗୋପପୁର ଛକଠାରେ ଆକ୍ସିଡେଣ୍ଟ ହେଇଗଲା। କଟକରେ ପ୍ରାଇଭେଟରେ ଦେଖେଇଲୁ ମାସେ, ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 2 ମାସ ରଖିଲୁ। ପଇସା ଅଭାବରୁ ମୋ ଭାଇର ଟ୍ରିଟମେଣ୍ଟ ଠିକ୍ରେ ହେଇପାରୁନି। ସାଧାରଣ ଡ୍ରାଇଭର ହେଇଥିବାରୁ ତା'ର କାର୍ଯ୍ୟରେ ବହୁତ ଅବହେଳା ହେଉଛି। ସେ ଘରେ ପଡ଼ି ରହିଛି ଆଉ ଗଭର୍ଣ୍ଣମେଣ୍ଟ ସହାୟତା ବି କିଛି ନାହିଁ। କୌଣସି ଥାନାର ଏଫଆଇଆର୍ ଆମର ରଖିଲେ ନାହିଁ। ଆଉ ବାରମ୍ବାର ସାହାଯ୍ୟ କରିବେ ଆମକୁ ବାରମ୍ବାର କହିକି ଆମକୁ ଅବହେଳିତ କରାଗଲା।
ଆକ୍ସିଡେଣ୍ଟ ହେଲା ପରେ ତା ଗୋଡ଼ ଗୋଟେ, ଡାହାଣ ହାତ କାମ କରୁନି, ସେ ଉଠି ପାରୁନି। ତାକୁ 2 ଜଣ ଦରକାର ତାକୁ ଉଠା ବସା କରିବା, ଖାଇବା ପିଇବା ଦେବା ପାଇଁ। ତାକୁ ଚିକିତ୍ସା କରିବାକୁ ଆମର ଏତେ ସକ୍ଷମ ନାହିଁ। ଯଦି ସରକାର କିଛି ସାହାଯ୍ୟ କରନ୍ତେ, ତାହେଲେ ତାର ଯଦି ସେ ଭଲ ହୁଅନ୍ତା, ତାପରେ ଆଗକୁ ସେ ପାଠ ପଢ଼ିକି କିଛି କରିପାରନ୍ତା।
ଅନ୍ୟ ଲୋକ ସାହାଯ୍ୟ କରିକି ନେଇକିନି ମେଡ଼ିକାଲ ନେଇକିନି ପକେଇଲେ। ବର୍ଷକାର ରହି ରହି ମେଡ଼ିକାଲରୁ ଆସିକି ଘରେ ରଖିଛି ଯେ ମା କରୁଛି ସେବା। ଆଉ ଚାଲୁନି କି ବି ଗୋଡ଼ ଉଠୁନି କି କିଛି ନାହିଁ, ହେଇତେ ଗଡ଼ୁଛି। ଆଉ ଆପଣମାନେ ସାହାଯ୍ୟ କଲେ ସିଏ ଉଠିକି ଯେଉଁଟା ଯଦି ଚାଲିବ ବୁଲିବ, ତା ସାହାଯ୍ୟ କରିଲେ ସରକାରୀ ଆପଣମାନେ ଯାହା କରିପାରିବେ।
ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ। ଆମେମାନେ ବି ତାଙ୍କ ପାଖରେ ପାଠ ପଢ଼ିକି ଆଜି ମଣିଷ ହେଇଛୁ। ସେ ବି ମାନେ ଏମିତି କେହି ନାହାନ୍ତି ଆମ ଗାଁରେ ତାଙ୍କ ପାଖରେ ପାଠ ପଢ଼ିନାହାନ୍ତି। ସମସ୍ତେ ପାଠ ପଢ଼ିକି ମଣିଷ ହେଇଛନ୍ତି। ଆଉ ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦିକା କିଛି ସାହାଯ୍ୟ କରନ୍ତି ତାଙ୍କୁ, ତାହେଲେ ସେ ଭଲ ହେଇପାରନ୍ତେ।
ଗିରୀଶଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ପଞ୍ଚାୟତ ପକ୍ଷରୁ ସେ ସହଯୋଗ କରିପାରିବେ ନାହିଁ, କିନ୍ତୁ ସରକାରଙ୍କୁ ସହଯୋଗ ପାଇଁ ଅନୁରୋଧ କରିପାରିବେ ବୋଲି ସରପଞ୍ଚ କହିଛନ୍ତି। ନରସିଂହପୁର ଡାକ୍ତରଖାନାର ମୁଖ୍ୟ କହିଛନ୍ତି, ଗିରୀଶଙ୍କ ପାଇଁ କିଛି ବ୍ୟବସ୍ଥା କରିବେ।
ତାକୁ ପୁଙ୍ଖାନୁପୁଙ୍ଖ ମୁଁ ଏଇ କିଛି ଦିନ ଭିତରେ ତଦନ୍ତ କରି ଆଉ ଆମର ସରକାରୀ ସହାୟତା ଯାହା ଥିବ ସେ ବିଷୟରେ ଆଲୋଚନା କରି ଆମେ ତାକୁ ରେକମେଣ୍ଡେସନ୍ କରିବୁ। ଭିଜିଟ୍ କରିକି ଡିଟେଲ୍ ଜିନିଷ ହିଷ୍ଟ୍ରିଟା ନେଲା ପରେ ଆଉ ମୁଁ ସେ ବିଷୟରେ ଉପରିସ୍ଥ କର୍ମଚାରୀ ଯେଉଁ ଅଧିକାରୀଙ୍କୁ ଜଣାଇ ସେ ବନ୍ଦୋବସ୍ତ କରିବି।
ତ ଗ୍ରାମ ପଞ୍ଚାୟତ କଥା ନୁହେଁ, ତ ସରକାରୀ ସ୍ତରର କଥା। ଆଉ ଆମ ତରଫରୁ ଯେତିକି ସାହାଯ୍ୟ କରିବା କଥା ଗ୍ରାମ ପଞ୍ଚାୟତ ତରଫରୁ ତାକୁ ଗୋଟିଏ ମଧୁ ଭାବରେ ସେ ଭତ୍ତା ପାଉଛି, ଆଉ ସରକାରୀ ସୁବିଧା କିଛି ସେ ପାଇନି।
ଦିନ ଥିଲା, ଗିରୀଶ ଚନ୍ଦ୍ର ବେହେରା ଗାଁର ଥିଲା ଜଣେ ଭଲ ଷ୍ଟୁଡେଣ୍ଟ ଏବଂ ସ୍କୁଲରେ ଶିକ୍ଷକମାନଙ୍କର ଥିଲା ଜଣେ ଆଦର୍ଶ ଛାତ୍ର। ମନରେ ସ୍ୱପ୍ନ ଥିଲା, ବଡ଼ ହେବି, ବାପା ମାଆଙ୍କୁ ରୋଜଗାର କରି ପୋଷିବି। ହେଲେ ଭାଗ୍ୟ ହେଲା ନିଷ୍ଠୁର। ଗିରୀଶଙ୍କର ଚିକିତ୍ସା ପାଇଁ ସେମିତି ସମ୍ବଳ ନଥିବାରୁ ଏବେ ଘରେ ପଡ଼ି ରହିଛି ଗିରୀଶ। ଅପେକ୍ଷା କରିଛି, କେହି ଯଦି ବୈଦ୍ୟାନ ବ୍ୟକ୍ତି ହୁଅନ୍ତୁ କିମ୍ବା ସରକାର ସାହାଯ୍ୟ କରନ୍ତେ, ତାହେଲେ ଗିରୀଶ ହେଇପାରନ୍ତା ଉପକୃତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଖଇରିପଙ୍ଗା ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।